ଖେଳ ପଡ଼ିଆରେ ଦୁର୍ନୀତି ବିରୋଧରେ ଯୁବ ସମାଜ ପ୍ରାଣମୂର୍ଚ୍ଛା ଲଢେଇ କରୁ, ଆହ୍ୱାନ ଦେଲେ ସତୀଶ ବିଶ୍ୱାଳ। ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ କେବଳ ଦୁର୍ନୀତି ହିଁ ଦେଶର ବିକାଶରେ ଏକମାତ୍ର ବାଧକ। ଖେଳ ପଡ଼ିଆରେ ଖେଳାଳିଟିଏ ନିଜର ଟିମ୍ର ବିଜୟ ପାଇଁ ଯେଉଁଭଳି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥାଏ, ସେହିପରି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଗରିବ ଶୋଷଣ ବିରୋଧରେ ମଧ୍ୟ ଯୁବ ସମାଜ ପ୍ରାଣମୂର୍ଚ୍ଛା ଲଢ଼େଇ କରିବାକୁ ବିଜେଡି ଯୁବନେତା ତଥା ବରିଷ୍ଠ ସାମ୍ବାଦିକ ସତୀଶ ବିଶ୍ୱାଳ ଆହ୍ୱାନ ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର କୋହ୍ଲାରେ ଅନୁଷ୍ଠିତ ମର୍ଣ୍ଣିଂ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସତୀଶ ଏହି ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ କୋହ୍ଲାସାହି କ୍ରିକେଟ ଟିମ୍କୁ ହରାଇ ବନ୍ଦାଳ ଟିମ୍ ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ପ୍ରଥମେ ଟସ୍ କିଣି କୋହ୍ଲାସାହି 8 ଓଭରରେ 8 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲେ। ତେବେ କୋହ୍ଲାସାହିର ପ୍ରଶାନ୍ତ ଏବଂ ବିଷ୍ଣୁପ୍ରସାଦ ଯଥାକ୍ରମେ 54 ରନ୍ ଏବଂ 26 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ବନ୍ଦାଳ ଟିମ୍ 7 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ତେବେ ବନ୍ଦାଳର ଆନନ୍ଦ ଏବଂ ପ୍ରକାଶ ଯଥାକ୍ରମେ 57 ଓ 42 ରନ୍ ସଂଗ୍ରହ କରି ଦଳର ସ୍ଥିତିକୁ ମଜବୁତ କରିଥିଲେ। ହରମୋହନ ସାହାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନ ଉତ୍ସବରେ ସତୀଶଙ୍କ ସହ ଗୋବିନ୍ଦ ସାହାଣୀ, ସାଉଣ୍ଟି ଖିଲାର, ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର, କାର୍ତ୍ତିକ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଭିନ୍ନ ପୁରସ୍କାର ବିତରଣ କରିଥିଲେ। କୁମାର ଆନନ୍ଦ ଏବଂ ବିଷ୍ଣୁ ପ୍ରସାଦ ଯଥାକ୍ରମେ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ପୁରସ୍କାର ପାଇଥିଲେ। ରାଜେଶ ସାହାଣୀ ଓ କାଳନ୍ଦୀ ଓଝା ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିବା ବେଳେ ହିମାଂଶୁ ଏବଂ ଲି ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ସୁନାକର ସାହାଣୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ବଡ଼ ଧରଣର ଶୋଭାଯାତ୍ରାରେ ସତୀଶଙ୍କୁ ସଭାସ୍ଥଳକୁ ଅଣାଯାଇଥିବା ବେଳେ ଖେଳ ପଡ଼ିଆରେ ପ୍ରାୟ 5000 ଦର୍ଶକ ଉପସ୍ଥିତ ଥିଲେ। ଯାଜପୁର ଜେନାପୁରରୁ ପ୍ରଦୀପ ମହାନ୍ତିଙ୍କ ସହ ତୁଷାର ଖୁଣ୍ଟିଆଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।